ସରିଗଲା ଅଧା ବର୍ଷ। ଏଇ ୬ ମାସରେ ଅନେକ ଥର କାନ୍ଦିଛି ଦେଶ। ବାଦ୍ ପଡ଼ିନାହାନ୍ତି ସ୍ବୟଂ ଭଗବାନ। ଆଉ କେତେ ଦୁଃଖ ଦେବୁରେ ବର୍ଷ 2025? ସରିଲା 2025 ବର୍ଷର ୬ ମାସ। ଜାନୁଆରୀରୁ ଜୁନ୍, ଏଇ ୬ ମାସରେ ଦେଶ ଦେଖିଛି ବଡ଼ ବଡ଼ ଦୁର୍ଘଟଣା। 2025 ବର୍ଷର ଅଧା ବର୍ଷ ଖୁସି କମ୍, ଦୁଃଖ ଅଧିକ ଆଣିଦେଇଛି। ମହାକୁମ୍ଭ ଦଳାଚକଟାଠୁ ଆରମ୍ଭ କରି ମହାପ୍ରଭୁଙ୍କ ରଥଯାତ୍ରା ଅଘଟଣ ଭଳି ଅନେକ ଦୁଃଖଦାୟକ ଖବର ଦେଶବାସୀଙ୍କୁ ବ୍ୟଥିତ କରିଛି। ସେଥିପାଇଁ ତ 2025କୁ ଅଶୁଭ ବର୍ଷ ବୋଲି କୁହାଯାଉଛି। ଚଳିତ ବର୍ଷ ଆରମ୍ଭ ପୂର୍ବରୁ ଜ୍ୟୋତିର୍ବିଦମାନେ ଯାହା ଯାହା ଭବିଷ୍ୟବାଣୀ କରିଥିଲେ, ସେଗୁଡ଼ିକ ସବୁ ଧୀରେ ଧୀରେ ସତ ହେବାରେ ଲାଗିଛି। 2025 ବର୍ଷର ୬ ମାସ ସରିଥିବା ବେଳେ ଦେଶ ଦେଖିସାରିଲାଣି ଅନେକ ଦୁଃଖଦାୟକ ଖବର। ଚଳିତ ବର୍ଷର ପ୍ରଥମ ମାସରୁ ହିଁ ଘଟିଥିଲା ବଡ଼ ଅଘଟଣ। ଜାନୁଆରୀ 29ରେ ଐତିହାସିକ ମହାକୁମ୍ଭ ମେଳାରେ ଦଳାଚକଟାରେ ନେଇଥିଲା ଅନେକଙ୍କ ପ୍ରାଣ। ଏ ଦଳାଚକଟା ଘଟଣାରେ ପାଖାପାଖି 37ରୁ ଅଧିକ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଥିବା ବେଳେ 60ରୁ ଅଧିକ ଲୋକେ ଆହତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏତିକିରେ ବନ୍ଦ ହୋଇନଥିଲା କୁମ୍ଭ ମେଳା ପାଇଁ କାନ୍ଦ। ମହାକୁମ୍ଭ ମେଳା ବୁଲିବା ପାଇଁ ବଢୁଥିବା ଉତ୍କଣ୍ଠା ଭିତରେ ଦିଲ୍ଲୀ ରେଲୱେ ଷ୍ଟେସନରେ ଆସିଥିବା ଦଳାଚକଟାର ଖବର। ଫେବୃଆରୀ 15 ତାରିଖ ଦିଲ୍ଲୀ ରେଲୱେ ଷ୍ଟେସନରେ ଦଳାଚକଟା ଘଟଣାରେ 18 ଜଣଙ୍କର ଜୀବନ ଯାଇଥିଲା। ଖାଲି ଏତିକି ନୁହଁ, ଏପ୍ରିଲ 1 ଦିନ ହିଁ ଗୁଜରାଟ ବନାସକାଣ୍ଠା ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ଦେଶବାସୀଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ବାଣ ବିସ୍ଫୋରଣ ଘଟଣାରେ 17 ଜଣ ଶ୍ରମିକ ଆଖି ବୁଜି ଯାଇଥିଲେ। ଏପଟେ ଏପ୍ରିଲ ସରିବା ପୂର୍ବରୁ ଆସିଥିଲା ବର୍ଷର ସବୁଠାରୁ ଦୁଃଖଦାୟକ ଖବର, ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା। ଏପ୍ରିଲ 22 ତାରିଖରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ନେଇଯାଇଥିଲେ ଶତ୍ରୁ ଦେଶର ଆତଙ୍କବାଦୀ। ଅନେକ ନବଦମ୍ପତିଙ୍କ ସିନ୍ଦୁର ଲିଭିଯିବା ପରେ ଭାରତ ନେଇଥିଲା ବଦଲା। ମେ 7 ତାରିଖରେ ଅପରେସନ ସିନ୍ଦୁର ଜରିଆରେ ସୈତାନକୁ ନିପାତ କରି ଦେଶବାସୀଙ୍କ ଛାତିରେ ଜଳୁଥିବା ଆକ୍ରୋଶର ନିଆଁକୁ ଲିଭାଇଥିଲେ ଭାରତୀୟ ଯବାନ। କେବେ କେବେ ବର୍ଷ ବର୍ଷର ଅପେକ୍ଷା ଟିକିଏ ଖୁସି ଆଣିଲେ ସେଥିରେ କାହାର ଯେମିତି ନଜର ଲାଗିଯାଏ। ଠିକ୍ ସେମିତି 18 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଯେବେ ଆଇପିଏଲ୍ ଟ୍ରଫି ଜିତିଲା ବେଙ୍ଗାଲୁରୁ, ସେତେବେଳେ ବିଜୟ ଶୋଭାଯାତ୍ରା ପାଲଟିଗଲା ମୃତ୍ୟୁର ଯାତ୍ରା। ଜୁନ୍ 4 ବେଙ୍ଗାଲୁରୁ ଦଳାଚକଟାରେ 11 ଜଣ ପ୍ରଶଂସକଙ୍କ ଜୀବନ ଯିବା ସହ 47ରୁ ଅଧିକ ଆହତ ହୋଇଥିଲେ, ଯାହାକୁ ନେଇ ଉଭୟ ଆରସିବି ଏବଂ କର୍ଣ୍ଣାଟକ ସରକାର ବିବାଦରେ ଫସି ଯାଇଥିଲେ। ଏପରିକି ଅପେକ୍ଷାର ଚାମ୍ପିୟନ ଟାଇଟେଲ ଚିତ୍କାରର ଟ୍ରଫି ଭାବେ ପରିଣତ ହୋଇଗଲା ବୋଲି ଅନେକ କହିଥିଲେ। ଏତିକିରେ ସରିନଥିଲା ଜୁନ୍ର ଯନ୍ତ୍ରଣା, ଯେତେବେଳେ କ୍ରାସ୍ ହୋଇଯାଇଥିଲା ସ୍ୱପ୍ନର ଉଡ଼ାଣ, ଯେତେବେଳେ ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ। ଅହମ୍ମଦାବାଦ ଆକାଶରେ ଦେଶର ଭୟଙ୍କର ବିମାନ ଦୁର୍ଘଟଣାରେ 241 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଇଥିଲା। ଏପରିକି ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଥିବା ସ୍ଥାନରେ ବି 34 ଜଣ ସାଧାରଣ ଲୋକମାନେ ପ୍ରାଣ ହରାଇଥିଲେ। କହିବାକୁ ଗଲେ ଗୋଟିଏ ଘଟଣାରେ ମୋଟ 275 ଜଣଙ୍କର ଜୀବନ ଚାଲିଯାଇଥିଲା। ଏ 2025 ଏମିତି ଏକ କାଳବର୍ଷ ସାଜିଛି, ଏଥିରୁ ବାଦ୍ ପଡ଼ିନାହାନ୍ତି ସ୍ବୟଂ ଭଗବାନ। ଚଳିତ ରଥଯାତ୍ରା ଆରମ୍ଭରୁ ବିଭ୍ରାଟ ଦେଖିବାକୁ ମିଳିଥିବା ବେଳେ ରଥଯାତ୍ରା ଦିନ ନନ୍ଦିଘୋଷ ନ ଗଡ଼ିବା ବିଶ୍ୱର ଅନେକ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିଲା। ହେଲେ ତାଠାରୁ ଅଧିକ ବଳିଗଲା ଶରଧାବାଲିର ଦଳାଚକଟା ଘଟଣା। 3 ଜଣ ନିରୀହ ଭକ୍ତଙ୍କ ଜୀବନ ଯିବା ଏବଂ ଏକାଧିକ ଆହତ ହେବା ଖବର ଭକ୍ତଙ୍କୁ କନ୍ଦାଇଥିଲା। ଏଥିପାଇଁ ତ 2025 ବର୍ଷ ଅଧା ସରିଥିଲେ ବି ଛାତିରୁ ଭୟ ଦୂର ହେଉନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।